ଏୟାରଇଣ୍ଡିଆକୁ କିଣିବ ଟାଟାଗ୍ରୁପ୍। ସରକାର ଏହାକୁ ବିକିବା ପାଇଁ ମନସ୍ଥ କରିବା ସମୟରେ ଟାଟାଗ୍ରୁପ୍ ଏହାକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ଟାଟାଗ୍ରୁପ୍ ତାର ସହଯୋଗୀ ସିଙ୍ଗାପୁର ଏୟାରଲାଇନ୍ସକୁ କିଣିବା ପାଇଁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ଟାଟା ଏୟାରଲାଇନ୍ସକୁ କିଣିବା ପାଇଁ ମନସ୍ଥ କରିଛି। ଭାରତ ପାଇଁ ଏୟାର ଇଣ୍ଡିଆ ଏତେ ଗୁରୁତ୍ୱପୂର୍ଣ୍ଣ ଥାଇ ବି ଏହାକୁ କଣ ପାଇଁ ଭାରତ ସରକାର ବିକିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। 1932 ମସିହା ଏପ୍ରିଲ ମାସରେ ଭାରତର ପ୍ରଥମ ଲାଇସେନ୍ସ ପ୍ରାପ୍ତ ପାଇଲଟ ତଥା ବୃହତ ଶିଳ୍ପପତି ଜେଆରଡି ଟାଟା ପ୍ରଥମ ଥର ପାଇଁ ଭାରତରୁ ପାକିସ୍ତାନ କରାଚିକୁ ବିମାନ ଉଡ଼ାଣ କରିଥିଲେ, ଯାହାର ନାମ ଥିଲା ଟାଟା ଏୟାରଲାଇନ୍ସ। ପରବର୍ତ୍ତୀ ସମୟରେ ଏହି ବିମାନ ସେବାକୁ ସର୍ବସାଧାରଣ ନିମନ୍ତେ ବ୍ୟବହାର କରାଗଲା, ଯାହାର ନାମ ରଖାଗଲା ଏୟାର ଇଣ୍ଡିଆ। 1953 ମସିହାରେ ଏହାକୁ ରାଷ୍ଟ୍ରୀକରଣ କରାଗଲା। ଲଗାତାର କିଛି ବର୍ଷ ଏୟାର ଇଣ୍ଡିଆର ବ୍ୟବସାୟ କ୍ଷତିରେ ଚାଲିଲା। 2007ରେ ବ୍ୟବସାୟରେ କ୍ଷତି ଆସିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରାଯାଇଥିଲା। ପୁନର୍ବାର ଏହାକୁ ପୁଣି ଥରେ ଚାଲୁ କରାଗଲା। 2014ରୁ 2019 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ 24,000 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଏୟାର ଇଣ୍ଡିଆ ବ୍ୟବସାୟ ଉପରେ ସୁଧାର ଆସିନଥିଲା। 2018ରୁ 2019 ଏହି ଏକ ବର୍ଷ କଥା ଯଦି ଆମେ ଦେଖିବା, ତେବେ ଏହି ଗୋଟିଏ ବର୍ଷରେ ପ୍ରାୟ 8,500 କୋଟି ଟଙ୍କା ଏଥିରେ କ୍ଷତି ହୋଇଛି। ଏଥିପାଇଁ ପ୍ରାୟ ଭାରତକୁ 60,000 କୋଟି ଟଙ୍କା ମଧ୍ୟ ଋଣ କରିବାକୁ ପଡ଼ିଛି। କମ୍ପାନୀର ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ବିକିବା ପାଇଁ ମନୋନିବେଶ କରିଛି ଭାରତ ସରକାର। ପୂର୍ବରୁ ମଧ୍ୟ ଏହାକୁ ବିକିବା ପାଇଁ ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ କେହି କିଣିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ପ୍ରଥମେ ସରକାର ଏହାକୁ ସମ୍ପୂର୍ଣ୍ଣ ବିକ୍ରି ନକରି କେବଳ 76 ଭାଗ ବିକ୍ରି କରିବା ପାଇଁ ଚାହୁଁଥିଲା, ଆଉ 24 ଭାଗ ସରକାର ତାଙ୍କ ନିଜ ପାଖକୁ ରଖିବା ପାଇଁ ଚାହୁଁଥିଲେ। ଦ୍ୱିତୀୟତଃ, 60,000 କୋଟି ଟଙ୍କା ଋଣ ମଧ୍ୟରୁ 33,000 ଋଣକୁ ପ୍ରତିଶୋଧ କରିବା ପାଇଁ କୁହାଯାଉଥିଲା, ଯାହାଦ୍ୱାରା ବି ଏହାକୁ ନେବା ପାଇଁ କେହି ଆଗ୍ରହ ପ୍ରକାଶ କରୁନଥିଲେ। କିନ୍ତୁ ବର୍ତ୍ତମାନ ଏହାର ବିକ୍ରୟ ଉପରେ କିଛିଟା ପରିବର୍ତ୍ତନ କରାଯାଇଛି। ଦ୍ୱିତୀୟତଃ, ବର୍ତ୍ତମାନ ଏହାକୁ ଯିଏ ବି ନେବ ସିଏ ସମ୍ପୂର୍ଣ୍ଣ ଋଣ ପ୍ରତିଶୋଧ ନ କରି କେବଳ 23,000 କୋଟି ଟଙ୍କା ଋଣ ପ୍ରତିଶୋଧ କରିବ। ତୃତୀୟରେ, ଏୟାର ଇଣ୍ଡିଆର ନାମ କେବେ ବି ପରିବର୍ତ୍ତନ କରାଯିବ ନାହିଁ ଏବଂ ଏହାର ଶେଷ ସର୍ତ୍ତ ରଖାଯାଇଥିଲା, ଏୟାର ଇଣ୍ଡିଆରେ କାମ କରୁଥିବା ସମସ୍ତ କର୍ମଚାରୀ ପୂର୍ବ ପରି ହିଁ ରହିବେ। ଏସବୁ ସର୍ତ୍ତକୁ ମାନି ଟାଟାଗ୍ରୁପ୍ ଏହାକୁ ନେବା ପାଇଁ ରାଜି ହୋଇଛନ୍ତି। ଟାଟା ଗ୍ରୁପର ଏସବୁ ପ୍ରତି ପୂର୍ବରୁ ଅଭିଜ୍ଞତା ଅଛି, ଯାହାଦ୍ୱାରା କି ଟାଟାଗ୍ରୁପ୍ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଟାଟା ଗ୍ରୁପର ଏୟାର ଏସିଆ ଏବଂ ଭିଷ୍ଟାରା ନାମକ ଦୁଇଟି ଏୟାରଲାଇନ୍ସ ଅଛି ଏବଂ ଏହି ବ୍ୟବସାୟକୁ ବଢ଼ାଇବା ପାଇଁ ସେ ଏୟାର ଇଣ୍ଡିଆକୁ କିଣିବା ପାଇଁ ଚାହୁଁଛି ବୋଲି ଟାଟା ମତ ପ୍ରକାଶ କରିଛି। କିନ୍ତୁ ଏହାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ଏତେ ବଡ଼ ବ୍ୟବସାୟୀଙ୍କୁ ଯଦି ଆମ ଭାରତ ଏୟାରଲାଇନ୍ସ ବିକ୍ରି କରାଯାଏ, ତେବେ ଭାରତ ଦିନକୁ ଦିନ କ୍ଷତି ସହିବ ବୋଲି ଉଲ୍ଲେଖ କରିଛନ୍ତି।
सरकार के पास पैसा नहीं होगा खर्चने के लिए। जिस सरकार की आर्थिक व्यवस्था आज के दिन जो है वो होगी, तो निश्चित रूप से जो भी पब्लिक सेक्टर अंडरटेकिंग्स हैं वो बिकेंगी। तो ये गरीब आदमी की पॉकेट से तो पैसा खींच लेते हैं और अमीर को पैसा दे देते हैं। और आज अब क्या सब ये एयर इंडिया किसको जाएगा? किसी अमीर आदमी को जाएगा।
Report, Konark news.